ରୋଷେଇ ଘରର ଧୂଆଁକୁ ସାମ୍ନା କରୁଥିବା ମହିଳାଙ୍କୁ ଧୂମ୍ରମୁକ୍ତ କରିବା ତଥା ମହିଳା ସଶକ୍ତିକରଣ ଉଦ୍ଦେଶ୍ୟ ନେଇ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଉଜ୍ଜ୍ୱଳା ଯୋଜନା। ଏହି ଯୋଜନା କଳାହାଣ୍ଡି ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ ହେଉଛି। ଏହା ଅଧୀନରେ ଦରିଦ୍ର ସୀମାରେଖା ତଳେ ଥିବା ମହିଳାମାନଙ୍କୁ ଏଲ୍ପିଜି ଗ୍ୟାସ୍ କନେକ୍ସନ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ କଳାହାଣ୍ଡି ଜିଲ୍ଲାରେ ଅନେକ ମହିଳା ହିତାଧିକାରୀ ଗ୍ୟାସ୍ ସଂଯୋଗ ପାଇଛନ୍ତି। ଆଉ କାଠ ଚୁଲିରେ ରୋଷେଇ ନକରି ମହିଳାମାନେ ଗ୍ୟାସରେ ରୋଷେଇ କରି ନିଜେ ସୁସ୍ଥ ରହିବା ସହ ବଳକା ସମୟରେ ନିଜ ଘରର ଅନ୍ୟ କାମ କରିପାରୁଛନ୍ତି। ତେବେ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ପାଇଁ କଳାହାଣ୍ଡି ଜିଲ୍ଲାର ହିତାଧିକାରୀ କଳ୍ପନା ପୂଜାରୀ, ଶ୍ରୀମତୀ ବୈଠାରୁ ଓ ଦୁଶିଲା ବାଗ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଧୂଆଁ ହେଉଥିଲା, ଦେହ ବି ଖରାପ ହେଉଥିଲା। ଉଜାଲା ଗ୍ୟାସ୍ ଯୋଜନା ଦେଲାକେ ଏବେ ଭଲ୍ କରି ରାନ୍ଧି ପାରୁଛୁଁ, ଆମର୍ ଦେହ ବି ଖରାପ ନାଇଁ ହେବାର୍। କାମ୍ ଧାମ୍ କରି ଯିମୁ ବେଲେ ଜଲ୍ଦି ଟିକେ ରାନ୍ଧି ପାରୁଛୁଁ। ଇ ଉଜାଲା ଯୋଜନା ଗ୍ୟାସ୍ ଦେଇଥିବାରୁ କେନ୍ଦ୍ର ସରକାରକେ ଆମର୍ ଧନ୍ୟବାଦ।
କଷ୍ଟ ହେଉଥିଲା, ଧୂଆଁ ହେଇକରି ଖାସି ସର୍ଦି ହେଉଥିଲା। ଏବେ ମୋଦି ସରକାର ଉଜ୍ଜ୍ୱଳା ଯୋଜନା ଦେଲାକେ ଭଲ୍ କରି ରାନ୍ଧିକରି ଦୁଇ ପହରକେ ଦୁଇ ମୁଠା ଖାଉଛୁଁ। ହେଥିର୍ଲାଗି ମୋଦି ସରକାରକେ ଧନ୍ୟବାଦ।
ଧୂଆଁ ଉଠିକରି ଘର ବି କଲା ପଡ଼ୁଥିଲା, ଧୂଆଁ ଉଠୁଥିଲା, ଆଖି ପଶିକରି ଜଳି ଯାଉଥିଲା। ଉଜାଲା ଗ୍ୟାସ୍ ମିଲବାରୁ ସୁବିଧାନେ ରହିଲୁ। ମୋଦି ସରକାର ଯେ ଉଜାଲା ଗ୍ୟାସ୍ର ଯୋଜନା କଲେ, ସେଥିର୍ଲାଗି ଖୁସି ବି ଲାଗଲା ଆର୍ ବହୁତ ଭଲ୍ ଲାଗବାରୁ ଧନ୍ୟବାଦ।